ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ, ଆସନ୍ତା 3 ମାସ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଦେବାକୁ ଯାଉଛନ୍ତି ମାଗଣାରେ ରାସନ ସୁବିଧା। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ରାସନ ସୁବିଧାରେ ସରକାର କ'ଣ କ'ଣ ମାଗଣା ଦେବେ ଏବଂ କେଉଁମାନେ ଏହି ମାଗଣା ରାସନ କାର୍ଡ଼ ପାଇଁ ଉପଯୁକ୍ତ ହେବେ, ସେହି ବିଷୟରେ ଯଦି ଆପଣ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏହିପରି ସମସ୍ତ ସରକାରୀ ଯୋଜନା ଗୁଡ଼ିକର ଭିଡ଼ିଓ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେନ୍ଦ୍ର ସରକାର ପୁଣି ମାଗଣାରେ ରାସନ କାର୍ଡ଼ ଦେବାକୁ ଯାଉଛନ୍ତି ଆସନ୍ତା 3 ମାସ ପର୍ଯ୍ୟନ୍ତ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଯେପରିକି କରୋନା ମହାମାରୀ ସମୟରେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମାଗଣା ରାସନ ପ୍ରଦାନ କରୁଥିଲେ, ଠିକ୍ ସେହିପରି ଏବେ କେବଳ କେନ୍ଦ୍ର ସରକାର ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କୁ ମାଗଣାରେ ଚାଉଳ, ଗହମ ଏବଂ ଡାଲି ଦେବାକୁ ଯାଉଛନ୍ତି ବା ଏହିପରି ସମସ୍ତ ରାସନର ସୁବିଧା ରହିଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନଙ୍କର ରାସନ କାର୍ଡ଼ରେ ନାମ ଏଯାଏଁ ଏଡ଼୍ ହୋଇନାହିଁ, ସେମାନେ ନିଜ ମୋବାଇଲ ମାଧ୍ୟମରେ ଅନଲାଇନରେ ନିଜର ନାଁକୁ ରେଜିଷ୍ଟ୍ରେସନ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମଧ୍ୟ ଏହି ସମସ୍ତ ମାଗଣା ରାସନର ସୁବିଧା ପାଇପାରିବେ ଆସନ୍ତା 3 ମାସ ପର୍ଯ୍ୟନ୍ତ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ମାଗଣା ରାସନ ଯୋଜନାରେ ଆଜି ଏକ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ମିଳୁଥିବା ମାଗଣା ରାସନର ଅବଧିକୁ ସରକାର ଆଉ 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଏବଂ ଏହି 3 ମାସ ପର୍ଯ୍ୟନ୍ତ ପୁରାପୁରି ଭାବରେ ଆପଣଙ୍କୁ ମାଗଣାରେ ଦେବା ପାଇଁ ସେ କହିଛନ୍ତି। ଅବଧି ବୃଦ୍ଧି ନେଇ କେନ୍ଦ୍ର କ୍ୟାବିନେଟ୍ ମଧ୍ୟ ଏହାକୁ ନିଷ୍ପତ୍ତି ନେଇଛି। ଆଗକୁ ଯେଉଁ ପୂଜା ରହିଛି, ଦୁର୍ଗା ପୂଜା ବା ଦଶହରା, ଏହି ଦଶହରା ପାଇଁ ଏହା ସରକାରଙ୍କ ପକ୍ଷରୁ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଏହା ହେଉଛି ଏକ ବହୁତ ବଡ଼ ଖୁସି ଖବର। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏକ ଖୁସି ଖବର, ଯେଉଁମାନଙ୍କର ରାସନ କାର୍ଡ଼ରେ ନାମ ରହିଛି, ସେମାନଙ୍କୁ କେନ୍ଦ୍ର ସରକାର ଦେବାକୁ ଯାଉଛନ୍ତି 1000 ଟଙ୍କା ଲେଖାଏଁ ପ୍ରତ୍ୟେକ ମାସ। ତେଣୁ ଫ୍ରେଣ୍ଡସ୍, ଏହି 1000 ଟଙ୍କା ଲେଖାଏଁ ଯେତେବେଳେ ଆପଣଙ୍କର ମାଗଣା 3 ମାସର ରାସନ ସୁବିଧା ସରିଯିବ, ମାନେ 3 ମାସ ପରେ ପ୍ରତ୍ୟେକ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ କେନ୍ଦ୍ର ସରକାର ଦେବାର ସମ୍ଭାବନା ରହିଛି।